ମାନି ଆଉ ଏହାରି ଭିତରେ ଆନ୍ଧ୍ର ସୀମାନ୍ତ ଗଜପତି ଜିଲ୍ଲାର ଦେଉଳା ଗାଁର ଚିତ୍ର ଆପଣଙ୍କୁ ବ୍ୟଥିତ କରିବ। ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ପରେ ଲୋକଙ୍କୁ ପାହାଡ଼ ତଳକୁ ଆଣି ନୂଆ କଲୋନୀ କରିଦେଲେ ରାଜ୍ୟ ସରକାର। ହେଲେ ତିତଲି ଯିବାର 4 ବର୍ଷ ପରେ ବି ଗାଁରେ ତିଆରି ହୋଇପାରିଲା ନାହିଁ ଅଙ୍ଗନବାଡି କେନ୍ଦ୍ରଟିଏ। ଏହାକୁ ନେଇ ଆଜି ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାମବାସୀ। ସେପଟେ ଘଟଣା ନଜରକୁ ଆସିବା ପରେ ତୁରନ୍ତ ଘର ନିର୍ମାଣ ହେବ ବୋଲି କହିଛନ୍ତି ପିଡିଡିଆରଡିଏ।
ଇଟା ସିମେଣ୍ଟରେ ତିଆରି ହୋଇଥିବା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏଇଠି ଖେଳାଉଛନ୍ତି ଅଙ୍ଗନବାଡି ଦିଦି। ହେଲେ ଆପଣ ଦେଖୁଥିବା ଘରଟି ଅଙ୍ଗନବାଡି କେନ୍ଦ୍ର ନୁହେଁ, ଏ ହେଉଛି ଅଙ୍ଗନବାଡି ଦିଦିଙ୍କ ଘର। ଆନ୍ଧ୍ର ସୀମାନ୍ତ ଗଜପତି ଜିଲ୍ଲାର ଚମ୍ପାପୁର ନିକଟ ଦେଉଳା ନୂଆ କଲୋନୀର। 2018 ମସିହା ଅକ୍ଟୋବର 10 ତାରିଖରେ ତିତଲି ବାତ୍ୟାରେ ଛାରଖାର ହୋଇଥିଲା ମହେନ୍ଦ୍ରଗିରିର ପାଦଦେଶ। ଅଧିକ କ୍ଷତିଗ୍ରସ୍ତ ଗଙ୍ଗାବାଡ଼ା ପଞ୍ଚାୟତର ବାତ୍ୟା କ୍ଷତିଗ୍ରସ୍ତ ବଡ଼ଦେଉଳା ଏବଂ ସାନଦେଉଳା ଲୋକଙ୍କୁ ପାହାଡ଼ ଉପରୁ ଆଣି ସମତଳ ସ୍ଥାନରେ ଥଇଥାନ କରିଥିଲେ ସରକାର। ଦେଉଳା ନୂଆ କଲୋନୀ ନାମରେ ତିଆରି ହୋଇଛି ଗାଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବି ଆଜି ଯାଏଁ ଗାଁରେ ତିଆରି ହୋଇପାରିନି ଅଙ୍ଗନବାଡି କେନ୍ଦ୍ର। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ସେଟା ଯେତେବେଳେ ତିତଲି ବାତ୍ୟା ହେଇଥିଲା, ଯେବେଠୁ ଆସିଛୁ ଏଠି ସେବେଠୁ ଦେଇନାହାନ୍ତି ବି। ଆଗରୁ ବି ସେଠି ପୁରୁଣା ସାହିରେ ବି ଅଙ୍ଗନବାଡି ଘର ନଥିଲା। ମୁଁ ସ୍କୁଲ ଘର ଏକା ଚଲାଇବାର। ଏଠି ବି ନୂଆ ସାହିରେ ଆସିଲେ ସିନା ଆଜି ଯାଇ 12 ବର୍ଷ ହେଉଛି କାମ କରିକି, ହେଲେ ଆଉ ଆଜି ଯାଏଁ ଦେଇନାହାନ୍ତି ଅଙ୍ଗନବାଡି ଘର। ମୁଁ ବହୁତ ଅସୁବିଧାରେ ପାଠ ପଢ଼ଉଛି।
ଆଉ ଯୋଉଟା ସରକାର ସବୁ ଆସୁଛି, ଛତୁଆ ଗୁଣ୍ଡ ହଉ ଯୋଉଟା ହଉ, ଏଟାକା ଚାଉଳ ପତ୍ର, ଅଣ୍ଡା ପତ୍ର ସବୁ ଏଟାକା ରଖୁଛୁ। ଆଉ ଅଙ୍ଗନବାଡି ସେଣ୍ଟର ନଥିବାରୁ ଏଟାକା କରୁଛୁ। ଅଙ୍ଗନବାଡି ଘର ନାଇଁ କହିକା ବାଧ୍ୟ ଏଠି ରାନ୍ଧୁଛୁ। ସେଟାକା ଆମକୁ ଅଙ୍ଗନବାଡି ଘର ଗୋଟେ ଦରକାର।
ସେ ସାମାନ ଯାକ ରଖିବାକୁ ବି ସୁବିଧା ହେଇଥାନ୍ତା। କିଛି ଜିନିଷ ବି ନଷ୍ଟ ହେଉଛି ନିଜ ଘରେ ରଖିବାକୁ। ତେଣୁକରି ଅଙ୍ଗନବାଡ଼ି ଘର ଜଲ୍ଦି ଦେଲେ ସେ ସାମାନ ରଖିକି ମଧ୍ୟ ସୁରକ୍ଷିତ ଭାବେ ଭଲରେ ବ୍ୟବହାର ହେଇଥାନ୍ତା।
ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଭୁଲିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟ କୌଣସି ଉପାୟ ନଥିବାରୁ ଅଙ୍ଗନବାଡି କର୍ମୀ ନିଜ ଘରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ବାଧ୍ୟ ହୋଇଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ସମସ୍ତଙ୍କୁ ଜଣାଇଛନ୍ତି, ହେଲେ ଫଳ କିଛି ହୋଇନି। ସେପଟେ ଦୁଇଟି ଗ୍ରାମର ଅଙ୍ଗନବାଡିକୁ ମିଶାଇ ଗୋଟିଏ ଅଙ୍ଗନବାଡି ଘର କରିବାକୁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ପିଡିଡିଆରଡିଏ।
ଜିଲ୍ଲାପାଳ ଏବଂ ପିଡି ଡିଆରଡିଓଙ୍କୁ ମଧ୍ୟ ଅବଗତ କରାଯାଇଥିଲା, କିନ୍ତୁ ଆଜି ଯାଏଁ ସେ ଅଙ୍ଗନବାଡି ଗୃହଟି ସାଙ୍କସନ୍ ହେଇନି। ଆମେ ଦାବି କରୁଛୁ, ତୁରନ୍ତ ଏ ଦୁଇଟା ଗାଁ ପାଇଁ, ଦୁଇଟା କେନ୍ଦ୍ର ପାଇଁ ତୁରନ୍ତ ଅଙ୍ଗନବାଡି ଗୃହ ସାଙ୍କସନ୍ କରନ୍ତୁ ଏବଂ ନିର୍ମାଣ କରାଯାଉ।
ଏ ନୂଆ ସାହିରେ ଅଙ୍ଗନବାଡ଼ି ଏବେ ଘର ଗୃହ ତିଆରି ହେଇନାହିଁ, ଆଉ ସେମାନେ ସେଠି ଟେମ୍ପୋରାରୀ ସ୍କୁଲିଂ କରୁଛନ୍ତି। ଆମେ ନୂତନ ଭାବେ ନୂଆ ଅଙ୍ଗନବାଡ଼ି ସେଣ୍ଟର ସେଠି ସ୍ୟାଙ୍କସନ୍ କରିବା ପାଇଁ ଚେଷ୍ଟା କରିବୁ ବହୁତ କମ ଦିନ ଭିତରେ।
ଅଙ୍ଗନବାଡି ଘର ନାହିଁ, କିନ୍ତୁ 4 ବର୍ଷ ହେଲା ପିଲାଏ ଶିକ୍ଷା ଗ୍ରହଣ କରୁଛନ୍ତି। ସୀମାନ୍ତ ଅଞ୍ଚଳରେ ବିଭିନ୍ନ ସମୟରେ ଆନ୍ଧ୍ରର ମନମାନି ଖବର ଭିତରେ ପ୍ରକୃତରେ ସୀମା ଅଞ୍ଚଳଗୁଡ଼ିକ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ଏହି ଘଟଣା ସ୍ପଷ୍ଟ କରୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।